ଢେଙ୍କାନାଳ ହସ୍ପିଟାଲରେ ପୁଣି ଅବ୍ୟବସ୍ଥା। ମେଡିକାଲର ଷ୍ଟ୍ରେଚର ଧରି ବଜାର ବୁଲିଲେ ରୋଗୀ ଏବଂ ରୋଗୀଙ୍କ ସମ୍ପର୍କୀୟ। ଢେଙ୍କାନାଳ ଜିଲ୍ଲା ନିହଲ ପ୍ରସାଦ ଥାନା ପିଙ୍ଗୁଆ ଇଚ୍ଛାପୁର ଗାଁର ଜଣେ ମହିଳାଙ୍କୁ ମେଡିକାଲ ଆଣିଥିଲେ ସମ୍ପର୍କୀୟ। ପାଗଳଙ୍କ ଭଳି ପ୍ରଳାପ କରିବାରୁ ତାଙ୍କୁ ତାଙ୍କ ପୁଅ ଏବଂ ପଡ଼ୋଶୀ ମେଡିକାଲ ଷ୍ଟ୍ରେଚର ସହିତ ହସ୍ପିଟାଲଠାରୁ 1 କିଲୋମିଟର ଦୂରରେ ଥିବା ମନ୍ଦିରର ବାବାଙ୍କ ପାଖରେ ଝଡ଼ାଫୁଙ୍କା କରିବା ପାଇଁ ଚାଲିଯାଇଥିଲେ, ଯାହା ମେଡିକାଲର ସୁରକ୍ଷାକୁ ନେଇ ସୃଷ୍ଟି କରିଛି ପ୍ରଶ୍ନବାଚୀ। ଏତେ ସଂଖ୍ୟାରେ ସୁରକ୍ଷାକର୍ମୀ ଥାଇ ମେଡିକାଲ ଷ୍ଟ୍ରେଚରରେ ଏବଂ ଜଣେ ରୋଗୀଙ୍କୁ ନେଇ କିଭଳି ହସ୍ପିଟାଲ ପରିସର ବାହାରକୁ ଗଲେ, ତାହା ସମସ୍ତଙ୍କୁ ହତଚକିତ କରିଛି।
ଏଇ ପେସେଣ୍ଟ ଆଣିଥିଲୁ।
ସେ କ'ଣ ଲାଗିବ ଆପଣଙ୍କର?
ସେ ସେଇ ପଡ଼ିଶାରୁ ଭାଉଜ ହେବେ। ଆଉ ସେ କହୁଥିଲେ ଅଟୋ ଭଡ଼ା କରିକିନା ନିଅ, ସେ ତ ବସି ପାରୁନାହାନ୍ତି, କେମିତି ଅଟୋରେ କରିକି କେମିତି ନେବୁ? ମନା କଲେ, ଯାଇକିନା ପାଟି କଲେ, ଇଏ କହିଲେ ଧର ଧର ପେସେଣ୍ଟ ଧର କହିଲେ କିନି ପଳେଇ ଆଇଲୁ।
କିଏ ପାଟି କଲେ?
ସେଇ ଚେକିଆର।
ମେଡ଼ିକାଲ ବାଲା?